ଶିଳ୍ପ ତାଲିମ ପ୍ରତିଷ୍ଠାନ ଅଧ୍ୟକ୍ଷକଁର୍ ମନମାନି, ନୀତି ନିୟମକେ ବେଖାତିର କରି କର୍ମଚାରୀକୁଁ କରୁଛନ ହଏରାନ। ଅଭିଯୋଗ କଲେ ଅଲଗାମାନକଁର୍ ଉପରେ ଲଦୁଛନ୍ ଦୋଷ୍। ସୋନପୁର ଆଇଟିଆଇ କଲେଜନୁ ଆସିଛେ ଅଭିଯୋଗ। ଶିଳ୍ପ ତାଲିମ ପ୍ରତିଷ୍ଠାନ ଅଧ୍ୟକ୍ଷକଁର୍ ମନମାନି, ନୀତି ନିୟମକେ ବେଖାତିର କରି କର୍ମଚାରୀଙ୍କୁ କରୁଛନ ହଇରାଣ। ଅଭିଯୋଗ କଲେ ଅଲଗାମାନକଁର୍ ଉପରେ ଲଦୁଛନ୍ ଦୋଷ୍। ସୋନପୁର ଆଇଟିଆଇ କଲେଜନୁ ଆସିଛେ ଅଭିଯୋଗ। ଆରଟିଆଇ ତଥ୍ୟନେ ନାଇଁ ରହିବାରକେ ତାଲମେଲ। କେତେବେଲେ ଚୋରି ହେଇଛେ ଲେଖା ଥିଲା ବେଲେ ଆର୍ କେତେବେଲେ କେହି ଚୋରେ ନାଇଥିବା ଲେଖା ହେଇଛେ, ତ ଫେର କେତେବେଲେ କମ୍ପ୍ୟୁଟରର ଦୋଷ ହେଉଛେ। ସୂଚନା ଅଧିକାର ଆଇନକେ ଏନ୍ତା କରି ସୋନପୁର ଶିଳ୍ପ ତାଲିମ ପ୍ରତିଷ୍ଠାନର ଅଧ୍ୟକ୍ଷ ଉଲ୍ଲଂଘନ କରିଥିବାର ଅଭିଯୋଗ ହେଇଛେ। ଆଉଟସୋର୍ସିଂ ନିଯୁକ୍ତିକେ ନେଇକରି ମଗାଯାଇଥିବାର ଆରଟିଆଇ ନେ ଏନ୍ତା ତଥ୍ୟ ଦେଇକରି ଇହାଦେ ବିବାଦନେ ପଡ଼ିଛନ୍ ଅଧ୍ୟକ୍ଷ। ତଥ୍ୟନେ ଏଗ୍ରିମେଣ୍ଟ ହେଇଥିବାର ସରକାରକୁ ଦେଇଥିବାର ଚିଠିନେ ଥିଲାବେଲେ ଏଗ୍ରିମେଣ୍ଟ ହେଇନାଇଥିବାର ଆରଟିଆଇ ତଥ୍ୟ ଦେଇଛନ୍। ଖାଲି ସେତ୍କି ନାଇଁ, ସେ ଝନକୁ ଚୋର ବୋଲି ସମ୍ବୋଧନ କରିଥିଲା ବେଲକେ ଇ ନେଇକରି ବଢୁଛେ ଯୁକ୍ତି। ଇତାର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ଜଣେ କର୍ମଚାରୀ।
ମୁଁ ଗୋଟେ RTI ଯେତେବେଳେ ମାଗିଲି, ଆଇଟିଆଇର PIO Subrata Pujari, ସେ ମୋତେ ରିପୋର୍ଟ ଦେଲେ ଯେ ତୁମେ ଆଉଟସୋର୍ସିଂ ଫାଇଲରୁ ସମ୍ବେଦନଶୀଳ ରେକର୍ଡ଼ ଗୁଡ଼ିକ ଚୋରି କରି ନେଇଯାଅ ବୋଲି। ତ ତାର 7-8 ଦିନ ପରେ ପୁଣି ଗୋଟେ ପୋଷ୍ଟାଲ ମାଧ୍ୟମରେ ମୋତେ ରିପୋର୍ଟ ଦେଲେ ଯେ ଅନ୍ୟ କେହି ଜଣେ ଚୋରି କରିଯିବ ବୋଲି। ତାପରେ ପ୍ରିନ୍ସିପାଲ ଯେହେତୁ ଫାଷ୍ଟ ଆପ୍ଲିକାଣ୍ଟ, ମୁଁ ପ୍ରିନ୍ସିପାଲକୁ ଆପ୍ଲାଏ କଲି। ପ୍ରିନ୍ସିପାଲ ତାପରେ ମୋତେ ରିପୋର୍ଟ ଦେଲେ। ତ ଯଦି ମୁଇଁ ଚୋରି କରିଥିଲି, ସେ ପ୍ରିନ୍ସିପାଲ ରିପୋର୍ଟ କେନୁ ପାଇଲେ ଆଉ କେନ୍ତିକିରି ଦେଲେ? ମୋତେ ପ୍ରିନ୍ସିପାଲ ରିପୋର୍ଟ ଦେଲେ ଯେ ଏଗ୍ରିମେଣ୍ଟ ଆଉଟସୋର୍ସିଂ ସଂସ୍ଥାର ହେଇନି ବୋଲିକିରି। ତ ମୁଁ ଡାଇରେକ୍ଟର ଅଫିସକୁ ଗୋଟେ ଚିଠି ଲେଖିଲି, ବିନା ଏଗ୍ରିମେଣ୍ଟ ଉକ୍ତ ସଂସ୍ଥା ପିଲା ଟ୍ରାନ୍ସଫର କରି ଲକ୍ଷାଧିକ ଟଙ୍କା ଆଇଟିଆଇରୁ ନେଇଯିବ ବୋଲି। ପ୍ରିନ୍ସିପାଲ ତାଙ୍କ ଏଗ୍ରିମେଣ୍ଟ କପି ଯେଉଁଟା ଦେଲେ, ସେଇଟା ଗୋଟେ ମୋତେ ଫଲ୍ସ ବୋଲି ଡାଉଟ୍ ଲାଗିଲା ଯେ ତତ୍କାଳୀନ ପ୍ରିନ୍ସିପାଲଙ୍କର ସିଗ୍ନେଚର ବି ଠିକ୍ସେ ଜଣା ନାଇଁ ପଡ଼ୁଥିଲା, ତାଙ୍କର ୱିଟନେସ୍ରେ ସାଇନ୍ ବି ଠିକ୍ ନାଇଁ ଥିଲା। ତ ମୁଁ ଯେହେତୁ ତତ୍କାଳୀନ ପ୍ରିନ୍ସିପାଲଙ୍କର ଅଣ୍ଡରରେ 3.5 ବର୍ଷ କାମ କରିଥିଲି, ତାଙ୍କୁ ଉକ୍ତ ବିଷୟରେ କହିଲି। ସେ କହିଲେ ଯେ ସେଇଟା ମୋର ପିରିୟଡ଼ରେ ଏଗ୍ରିମେଣ୍ଟ ହେଇନି କି ସେଇଟା ମୋର ସାଇନ୍ ନୁହେଁ, ସେଇଟା ଫଲ୍ସ। ତ କୋର୍ଟକେ ସରକାରକେ ଠକି ଦେଇପାରୁଛନ୍ ବିନା ଫଲ୍ସ ଏଗ୍ରିମେଣ୍ଟ କପି ଦେଇକିରି। ବିଧିବଦ୍ଧ ତଦନ୍ତ ହଉ, ଯିଏ ଏଥିରେ ଦୋଷୀ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କଲେଜନେ ଦରକାର ହିସାବେ ପଦବୀ ଖାଲି ଥିଲେ ଭିଲ୍ ମନମର୍ଜି ଗେଷ୍ଟ ଫ୍ୟାକଲ୍ଟି ମାନଙ୍କୁ ଛଟେଇ କରୁଥିବାର ଭିଲ୍ ଅଭିଯୋଗ ହେଇଛେ। ଆଇଟିଆଇ ନେ 36ଟା ଟ୍ରେଡ୍ ନେ ମୋଟ 760 ପିଲା ପଢୁଛନ୍, ହେଲେ ସେମାନଙ୍କ ଲାଗି ଅଛନ୍ ମାତ୍ର 21 ଜଣ ପ୍ରଫେସର, ଯାହା ଲାଗି ପିଲାଙ୍କ ଟ୍ରେନିଂ ନେବା ନେ ସମସ୍ୟା ହେଉଛି। ଆର ଆଡ଼େ ଆରଟିଆଇ ନେ ତଥ୍ୟ କିଛି ଭୁଲ ନାଇଁ କରି ଆର୍ ରେଗୁଲାର କର୍ମଚାରୀ ଆସବାରନୁ ଗେଷ୍ଟ ଫ୍ୟାକଲ୍ଟିକୁ ଛଟେଇ କରୁଥିବାର କହିଛନ୍ କଲେଜ ଅଧ୍ୟକ୍ଷ।
ଦୀର୍ଘ 11 ବର୍ଷ ହେଲାଣି ସୋନପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ମୁଁ କାମ କରି ଆସୁଥିଲି। ଅଚାନକ ଆମର କିଛି ଭାଇ ବନ୍ଧୁଙ୍କୁ, ଆମକୁ ପାଖାପାଖି 5-6 ଜଣଙ୍କୁ ଦିନେ ପ୍ରିନ୍ସିପାଲ ମନା କରିଦେଲେ ଯେ ଆଉ ଆପଣମାନେ ଆସିବେ ନାହିଁ ବୋଲି, ଏବଂ ଆମର ଗୋଟେ ଭାଇକୁ ବାହାର କରିଦେଇଥିଲେ, ଯାହାଫଳରେ ଆମେ ଲେଖିକି ଦେଇଥିଲୁ ଯେ ସାର୍, ସେ ବ୍ୟକ୍ତି ଜଣଙ୍କୁ ବାହାର କରନ୍ତୁ ନାହିଁ ବୋଲି, ଆମର ପୋଷ୍ଟ ଫାଙ୍କା ଅଛି। କିନ୍ତୁ ସେ କ'ଣ କଲେ, ପ୍ରିନ୍ସିପାଲ ଡାଇରେକ୍ଟୋରେଟକୁ ଆମେ ପଠେଇଛୁ, ଚିଠି ଆସିଲେ ଆମେ କ'ଣ କରିବୁ କହିଲେ। ଆମେ ଲେଖିକି ଜଣାଇବା ପରେ ଡାଇରେକ୍ଟୋରେଟରୁ ଗୋଟେ ଚିଠି ଦେଲେ ଯେ ନା, ସେମିତି କିଛି ଅସୁବିଧା ନାହିଁ, ଆପଣ ତାଙ୍କୁ ରିଏନଗେଜ୍ କରାନ୍ତୁ। ରିଏନଗେଜ୍ କରିବା ପାଇଁ କହିଲା ପରେ ବି ତାଙ୍କୁ ରିଏନଗେଜ୍ କରାଇଲେ ନାହିଁ। କିନ୍ତୁ ତାଙ୍କର 5-6 ମାସର ବକେୟା ଦରମା ଥିଲା, ସେ ସାଲେରୀ ବି ଦେଉନଥିଲେ। ବାରମ୍ବାର ବାରମ୍ବାର ଆମେ କହିବାରୁ, ଡିପାର୍ଟମେଣ୍ଟରୁ ଫୋନ୍ ଆସିବାରୁ ବହୁତ କଷ୍ଟରେ ତାଙ୍କୁ ତାଙ୍କର ବକେୟା ଦରମା ଦେଲେ, ଆଉ କିନ୍ତୁ ତାଙ୍କୁ ରିଏନଗେଜ୍ କରିବେ ନାହିଁ ବୋଲିକି ମନମୁଖୀ ଶାସନ ଚଲେଇଛନ୍ତି। ତ ସେଇଥିପାଇଁ ଆମେ ଦାବି କରି ଆସୁଛୁ ଯେ ଏ ପ୍ରିନ୍ସିପାଲଙ୍କର ଯେଉଁ ମନମୁଖୀ ଶାସନ ଚାଲୁଛି, ତାକୁ ବନ୍ଦ କରାଯାଉ।
ଯେତେବେଳେ ସରକାରଙ୍କର ରେଗୁଲାର ରିକ୍ରୁଟମେଣ୍ଟ ସିଷ୍ଟମ୍ ନଥିଲା, ସେତେବେଳେ ଗେଷ୍ଟ ଇନଷ୍ଟ୍ରକ୍ଟର ରଖାହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଫେଜ୍ ବାଇ ଫେଜ୍ ସବୁ OSSC recruitment କଲା, ଯେଉଁ ପୋଷ୍ଟ ଏଗନେଷ୍ଟ ଯେତେବେଳେ ଯେଉଁ ଟିଚର ଆସିଲା, ଆମେ ସେତେବେଳେ ବାଧ୍ୟ କରିବା ପାଇଁ, ଅଦରୱାଇଜ୍ ସେଇଟା DDO ଆକାଉଣ୍ଟରୁ ସେ ଯଦି ଆମେ ଯେଉଁ ଜିଆଇକି ରଖିବୁ, ସେଇଟା ରିକଭରି ହେଇଯିବ। ତେଣୁ ସେଥିପାଇଁ ଆମର ପୋଷ୍ଟ ଏଗନେଷ୍ଟ ଯିଏ ଯେତେବେଳେ ଆସିଲା, ଆମେ ତାକୁ ସେଇ ଅନ୍ ଡେରେ ତାକୁ ହଟେଇବା କଥା। ସେଇ ମାସର ଲାଷ୍ଟ ଡେଟ୍ରେ ଆମେ ତାଙ୍କୁ ମାଇଣ୍ଡ ସେଟ୍ କରୁ ଯେ ବାବା, ତୁମେ ଯାହା ଚାର୍ଜେସ୍ ଅଛି ହ୍ୟାଣ୍ଡ ଓଭର କର, ଯେହେତୁ ତୁମ ପୋଷ୍ଟ ଏଗନେଷ୍ଟ ରେଗୁଲାର ଷ୍ଟାଫ୍ ଆସିଲା, ଆଉ ତୁମର ଜବ୍ ନାହିଁ।
କଲେଜ ଅଧ୍ୟକ୍ଷ ସରକାରୀ ନୀତି ନିୟମକେ ଉଲ୍ଲଂଘନ କରି ମନମୁଖୀ କାମ କରୁଥିବାର ଅଭିଯୋଗ ହେଇଛେ, ଯାହାର ତଦନ୍ତ ଦାବି କରିଛନ୍ ଅଭିଯୋଗକାରୀ। ସୁବର୍ଣ୍ଣପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।